ଏଇ କାଲି ଭଳି ଲାଗୁଛି। ଚାହୁଁ ଚାହୁଁ ୟା ଭିତରେ ବିତିଯାଇଛି ଗୋଟିଏ ବର୍ଷ। ଆଜି ସେହି ସାହସୀ ସାମ୍ବାଦିକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଖି ବନ୍ଦ କରିଦେଲେ ଆଖି ଆଗରେ ନାଚିଯାଉଛି ତାଙ୍କ ଚେହେରା। ମିଳାପି ଆଚରଣ, ପରୋପକାରୀ ଗୁଣ ଜଣେ ଚାହିଁଲେ ବି ଭୁଲି ପାରିବ ନାହିଁ। ସତରେ ଯିଏ ବି କହିଛି ସତ କହିଛି, ଦିନ ଯାଏ ଚିହ୍ନ ରୁହେ। ସାମ୍ବାଦିକତା ପ୍ରତି ଅରିନ୍ଦମ ଛାଡ଼ି ଯାଇଥିବା ଚିହ୍ନ ଏବେ ଅକ୍ଷତ, ଅଲିଭା ଆଉ ଅଭୁଲା ହୋଇ ରହିଛି। ଅରିନ୍ଦମଙ୍କ ପାଇଁ କିଏ ଆଖିରୁ ଲୁହ ନଝରାଇଛି? ସେ ସାମ୍ବାଦିକ ହୁଅନ୍ତୁ ଅବା ସାଧାରଣ ଜନତା, ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳିଛି ଅରିନ୍ଦମଙ୍କ କାହାଣୀ। ଅରିନ୍ଦମଙ୍କୁ ନେଇ କିଏ କବିତା ଲେଖିଛି ତ ଆଉ କିଏ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛି। ଅରିନ୍ଦମ ଚାଲିଯାଇଛନ୍ତି ସତ, ଏକ ବଡ଼ ଶୂନ୍ୟସ୍ଥାନ ଛାଡ଼ି ଯାଇଛନ୍ତି, ହୁଏତ ଯାହା ସବୁଦିନ ପାଇଁ ଏମିତି ଖାଲି ହୋଇ ରହିବ। ଶ୍ରାଦ୍ଧବାର୍ଷିକୀରେ ପୁଣି ଥରେ ତାଜା ହୋଇଯାଇଛି ଅରିନ୍ଦମଙ୍କ ସ୍ମୃତି। ଅରିନ୍ଦମଙ୍କ ଆତ୍ମା ଯେଉଁଠି ବି ଥାଉ, ଭଲରେ ଥାଉ, ଏତିକି ହିଁ କାମନା, ଏତିକି ହିଁ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।